ପାର୍ଟ ପ୍ଲଟ୍ ପଞ୍ଜୀକରଣକୁ ନେଇ କାହିଁକି ଦିନକୁ ଦିନ ବଢ଼ୁଛି ଦ୍ୱନ୍ଦ୍ୱ? କାହିଁକି କୌଣସି ସ୍ପଷ୍ଟତା ରଖୁନାହାନ୍ତି ସରକାର? ଏଭଳି ଅଚଳାବସ୍ଥାକୁ ହଟାଇବାକୁ ବାରମ୍ବାର ରାଜସ୍ୱ ନଗର ଉନ୍ନୟନ ବିଭାଗ ମିଳିତ ବୈଠକ କରି ମାନସ ମନ୍ଥନ କଲେ ସତ, ହେଲେ ରେଜଲ୍ଟ କାହିଁ? ରାଜସ୍ୱ ମନ୍ତ୍ରୀ ବି ବାରମ୍ବାର କହି ଆସୁଛନ୍ତି, ଚାଷ ଜମିର ଆଂଶିକ କିଣାବିକା ଉପରୁ ସମସ୍ତ ପ୍ରତିବନ୍ଧକ ହଟିସାରିଛି। ହେଲେ ଗ୍ରାଉଣ୍ଡରେ ସ୍ଥିତି ତ ପୁରା ଓଲଟା। କାରଣ ସବରେଜିଷ୍ଟ୍ରାରଙ୍କ ଦ୍ୱନ୍ଦ୍ୱ ଦୂର ହୋଇନି ଆଜି ଯାଏ। ଚାଷ ଜମିକୁ କେତେଥର ଭାଗ ଭାଗ କରି ଜଣେ ବିକିପାରିବ? ଥରେ ନା ଯେତେଥର ଚାହିଁଲେ ବିକିବେ? 5000 ବର୍ଗଫୁଟ ଯାଏ ଜମିକୁ ବିକିବ ନା ଏହାଠୁ ଅଧିକ ଚାହିଁଲେ ବିକିପାରିବ? ଚାଷ ଜମିକୁ ରାସ୍ତାଘାଟ ନଥିଲେ, ଗହୀର ଭିତରେ ଥିଲେ ସେଠାରେ କ'ଣ ରେରା ନିୟମ ଲାଗୁ କି? ଏକଥାକୁ କାହିଁକି ସରକାର ସରଳୀକରଣ କରୁନାହାନ୍ତି? ସମସ୍ତ ସବରେଜିଷ୍ଟ୍ରାର ଅଫିସ ଆଗରେ କାହିଁକି ରେଜିଷ୍ଟ୍ରେସନକୁ ନେଇ ଥିବା ନିୟମର ନୋଟିସ୍ ମାରୁନାହାନ୍ତି ସରକାର? ଫଳରେ ସାଧାରଣ ଲୋକଟିଏ ହଇରାଣରେ ପଡ଼ନ୍ତାନି କି ସବରେଜିଷ୍ଟ୍ରାର ନିଜକୁ ସୁହାଇଲା ଭଳି ଆଇନ ବତାଇ ନିରାଶ କରନ୍ତେନି। ଆଇଜିଆରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ କାହିଁକି ଆସୁନି? ଟିକେ ଟିକେ କଥାରେ କ୍ଲାରିଫିକେସନ୍ ମାଗୁଥିବା ସବରେଜିଷ୍ଟ୍ରାରମାନେ ବି କାହିଁକି ବେଫିକର ହୋଇ ବସୁଛନ୍ତି? ଏଥିରେ ନା ଲୋକଙ୍କ ମଙ୍ଗଳ ହେଉଛି ନା ରାଜ୍ୟ ରାଜକୋଷକୁ ଫାଇଦା ହେଉଛି। ବାସ୍, ଏହାକୁ ନେଇ ଓଡ଼ିଶା ବିକାଶ ଅଭିଯାନ ପ୍ରଶ୍ନ କରି ସମସ୍ୟାର ସରଳ ସମାଧାନ ଦାବି କରିଥିଲା। ମନ୍ତ୍ରୀ ଗୋଟିଏ ପ୍ରମାଣ ମାଗିଥିଲେ, ମଞ୍ଚ ବହୁ ପୂର୍ବରୁ 10ଟି ପ୍ରମାଣ ଦେଇଥିଲା। ତାପରେ ମନ୍ତ୍ରୀ ତନାଘନା କଲେ ସତ, କିନ୍ତୁ ଆଜି ଯାଏ ରେଜଲ୍ଟ ଶୂନ।
କି କଥା, ସରକାର ଯଦି ଗୋଟେ ନିୟମ ଆଣିଲେ ତାହେଲେ ବିଭାଗୀୟ ଅଧିକାରୀମାନେ ସେଇଟାକୁ ପଢ଼ିକି ବୁଝିକି କାମ କରିବା କଥା। ସିଏ ସେଇଟା ପଢ଼ିକି ବୁଝିପାରୁନାହାନ୍ତି, କହୁଛନ୍ତି ଆମେ କ୍ଲାରିଫାଇ ହେଇପାରୁନୁ, ଆମକୁ କ୍ଲାରିଫିକେସନ୍ ଦିଅ। ଏ କ୍ଲାରିଫିକେସନ୍ ମଗା ହେଲାଣି 3 ମାସ ହେଲା, ସରକାରଙ୍କ ତରଫରୁ କ୍ଲାରିଫିକେସନ୍ ନାହିଁ। ଏ ବାବଦରେ ମଧ୍ୟ ସରକାରଙ୍କୁ ଆମେ କହିଛୁ, ସାର୍ ଆପଣ କ୍ଲାରିଫିକେସନ୍ ଦିଅନ୍ତୁ, କିନ୍ତୁ ସରକାର କ୍ଲାରିଫିକେସନ୍ ଦେଉନାହାନ୍ତି। ମନ୍ତ୍ରୀ ମଧ୍ୟ ଆପଣ ଦେଖିବେ ତାଙ୍କ ବାଇଟ୍ ସେ ବାରମ୍ବାର କହିଲେ ଯେ ଚାଷ ଜମିକି ଆମେ ସମ୍ପୂର୍ଣ୍ଣ ମୁକ୍ତ କରିଦେଲୁ, ଚାଷ ଜମି ବିକ୍ରି କରିବାରେ କୌଣସି ଇଏ ନାହିଁ। ଆପଣ ଯାଇକି ନିଜେ ଆପଣମାନେ ଦେଖନ୍ତୁ ଯେ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ କିମ୍ବା ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ ଚାଷ ଜମି ମଧ୍ୟ ବିକ୍ରି ହୋଇପାରୁନାହିଁ। ଏବଂ ଅଂଶୀଦାର ଗୋଟେ ଜଏଣ୍ଟ ପ୍ରପର୍ଟିରେ ତାର ଯେଉଁ ଗୋଟେ ଅଂଶୀଦାର ସେୟାର ବିକ୍ରି କରିବା କଥା, ସେ କଥା ମଧ୍ୟ ହୋଇପାରୁନାହିଁ। ତେଣୁକରି ଏଇଟା ଖାଲି କଥାରେ ହିଁ ରହିଯାଇଛି। ଯେଉଁଟାକି ରେଭିନ୍ୟୁ ଡିପାର୍ଟମେଣ୍ଟ ସେଇଟାକୁ ନ ହଟେଇ ସିଏ ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଯାଉଛନ୍ତି। ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ରେ ଏସବୁ ସ୍ଥାନ ପାଇବା କଥା ନୁହଁ। କିଏ କେତେ ଜାଗା ବିକ୍ରି କରିବ, କିଏ କେତେ, ସେଇଟା ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ର ପରିସରଭୁକ୍ତ ହିଁ ନୁହଁ।
ତେଣୁ ସରକାର ତା ସମ୍ପତ୍ତି ଉପରେ ଏତିକି ବିକିପାରିବ, ଏତିକି ବିକିପାରିବନି, ଏଇ ଯେଉଁ ରୁଲ୍ଟି କରିଛନ୍ତି, ତ ଏଇ ରୁଲ୍ଟା ସମସ୍ତଙ୍କୁ ଆପ୍ଲିକେବଲ୍ ହେଉନି। ଆ ଦେହରେ ଜନସାଧାରଣ ସମସ୍ତେ ଭିଲେଜ ଏରିଆଠୁ ନେଇକି ଟାଉନ୍ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ସରକାର ତ କହୁଛନ୍ତି, କିନ୍ତୁ ଆପଣ ପ୍ରାକ୍ଟିକାଲ ସବ୍ ରେଜିଷ୍ଟ୍ରାର ଅଫିସ୍ ଯିବେ, ଚାଷ ଜମି ପାଇଁ ବି ଆପ୍ଲିକେବଲ୍ ନୁହଁ।
ସେପଟେ ମନ୍ତ୍ରୀ ଚିହିଁକି ଉଠିଛନ୍ତି। ପାର୍ଟ ପ୍ଲଟ୍ ପଞ୍ଜୀକରଣ ଅଭିଯୋଗ ଥିଲେ ମନ୍ତ୍ରୀଙ୍କ ପାଖକୁ ପହଞ୍ଚାନ୍ତୁ ତଥ୍ୟ। କୌଣସି ସବ୍ ରେଜିଷ୍ଟ୍ରାର ପାର୍ଟ ପ୍ଲଟ୍କୁ ପଞ୍ଜୀକରଣ ଲାଗି ବାରଣ କରୁଥିଲେ ତାଙ୍କୁ ସସପେଣ୍ଡ କରିଦେବେ ବୋଲି କଥା ଦେଇଛନ୍ତି ମନ୍ତ୍ରୀ। ପୂର୍ବ ସରକାର ସମୟରେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇ ଲୋକେ ହଂସତ ହେଉଥିଲେ। ଏ ସରକାରରେ ସେମିତି ହେବନି ବୋଲି କଥା ଦେଇଛନ୍ତି ମନ୍ତ୍ରୀ।
ମୋତେ ଉଦାହରଣ ଦେଇଦିଅନ୍ତୁ, କେଉଁ ସବ୍ କଲେକ୍ଟର ପାର୍ଟ ପ୍ଲଟ୍ ପାଇଁ ମନା କଲା?
ସେମାନେ ଧାରଣା ଦେବେ ବୋଲି କହୁଛନ୍ତି ଲୋକ।
ମୁଁ ଆପଣଙ୍କୁ ପଚାରୁଛି ନା, ଆପଣଙ୍କ ପାଖରେ କୌଣସି ସବ୍ ରେଜିଷ୍ଟର ପାର୍ଟ ପ୍ଲଟ୍ registration କରିବା ପାଇଁ ମନା କଲା ତଥ୍ୟ ଅଛି କି? ଯଦି ଅଛି ମୋତେ ଦେଇଦିଅନ୍ତୁ, ତାକୁ ଆଜି ସସ୍ପେଣ୍ଡ କରିଦେବି। କ'ଣ କହିଲା ତାକୁ ଅନୁସନ୍ଧାନ କରୁନାହାନ୍ତି। ଗଣମାଧ୍ୟମର ଦାୟିତ୍ୱ ହେଉଛି ଯଦି କିଏ କିଛି ଅଭିଯୋଗ କଲା, ସେ ଅଭିଯୋଗର ସତ୍ୟତା ଅଛି କି ନାହିଁ ସ୍ପଷ୍ଟୀକରଣ ମାଗିବାର ଦରକାର ନାହିଁ, ଅନୁସନ୍ଧାନ କରନ୍ତୁ। ଯଦି ଚତୁର୍ଥ ସ୍ତମ୍ଭର ଗୁଣାତ୍ମକ ମାନ ପରିବେଷଣ କରିବା ପାଇଁ ଚାହୁଁଛନ୍ତି, ଯିଏ ବି ଅଭିଯୋଗ କରୁଛି ତାକୁ ସ୍ପଷ୍ଟ ଅଭିଯୋଗ ମୋ ପାଖକୁ ଆଣିକି ଦିଅନ୍ତୁ, ନିର୍ଦ୍ଦିଷ୍ଟ ଅଭିଯୋଗ। ଆଉ ଭେକ୍ ଅଭିଯୋଗ ହେଉନାହିଁ, ଏଭଳିଆ ରିପୋର୍ଟ ମୋ ପାଖରେ ପହଞ୍ଚିନି।
କଥା ପଡ଼ିଛି, ମନ୍ତ୍ରୀ ସିନା ଏତକ କହିଦେଲେ, ହେଲେ ତାଙ୍କ ବିଭାଗ ମନ୍ତ୍ରୀଙ୍କ ଭଳି ସ୍ପଷ୍ଟ ତ? ସବ୍ ରେଜିଷ୍ଟ୍ରାର ଏହାକୁ ମାନୁଛନ୍ତି ତ? ତା ନହେଲେ ଚିଠି ଦେଖନ୍ତୁ। ଗଲା ମାସ 18 ତାରିଖରେ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ଦିଗନ୍ତ ରାଉତରାୟ ନଗର ଉନ୍ନୟନ ବିଭାଗକୁ ଓଡିଏ ରୁଲ୍ସ 2025 ଉପରେ କ୍ଲାରିଫିକେସନ୍ ମାଗିଥିଲେ। ଜୁଲାଇ 19ରେ ହୋଇଥିବା ସବ୍ ରେଜିଷ୍ଟ୍ରାର ସମ୍ମିଳନୀରେ ସବ୍ ରେଜିଷ୍ଟ୍ରାରଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ଆଇଜିଆରଙ୍କ ପକ୍ଷରୁ ଅଗଷ୍ଟ 2ରେ ବିଭାଗକୁ ମଗାଯାଇଥିଲା କ୍ଲାରିଫିକେସନ୍। ମୁଖ୍ୟତଃ ଚାରୋଟି ଦିଗ ଉପରେ ସ୍ପଷ୍ଟତା ଲୋଡ଼ାଯାଇଥିଲା। ଚାଷ ଜମିକୁ ପାର୍ଟ ପାର୍ଟ କରି 500 ବର୍ଗମିଟରରୁ କମ୍ ନା ଏହାଠୁ ଅଧିକ କିଣାବିକା ହୋଇପାରିବ? ଭବିଷ୍ୟତରେ କୌଣସି ଚାଷ ଜମିର ପାର୍ଟକୁ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟରେ ଯେମିତି ବ୍ୟବହାର ହେବନି, ଏଥିଲାଗି କୌଣସି ଅଣ୍ଡରଟେକିଂ ଜରୁରୀ କି? ଯୌଥ ସମ୍ପତ୍ତି କ୍ଷେତ୍ରରେ ଜଣେ ଅଂଶୀଦାର ନିଜର ଭାଗକୁ ବିକ୍ରି କରିବାକୁ ଚାହୁଁଥିଲେ ବି ତାର ସମ୍ପୂର୍ଣ୍ଣ ଅଂଶ ଏବେକାର ନିୟମ ହିସାବରେ ବିକ୍ରି ହୋଇପାରିବ କି? ଜଏଣ୍ଟ ପ୍ରପର୍ଟିରେ କୌଣସି ରିହାତି ଅଛି କି? ପ୍ରମାଣ ମାଗୁଛନ୍ତି ମନ୍ତ୍ରୀ। ପ୍ରମାଣ ମିଳିଲେ ସସ୍ପେଣ୍ଡ କରିଦେବେ ବୋଲି ତାଗିଦ କରୁଛନ୍ତି। ବେଶୀ ଦୂର ନୁହେଁ, ଭୁବନେଶ୍ୱର ଓ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାରଙ୍କୁ ପାର୍ଟ ପ୍ଲଟ୍ ବିକ୍ରି ହେଉଛି କି ନାହିଁ, କେଉଁ ନିୟମରେ କିଣାବିକା ହେଉଛି, ଏତକ ପଚାରିଦେଲେ ବି ପ୍ରମାଣର ହୁଏତ ଆବଶ୍ୟକତା ପଡ଼ନ୍ତାନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।